ବର୍ତ୍ତମାନ ସମୟରେ ଯେବେ ସବୁ କିଛିର ଦର ବଢ଼ୁଛି, ସେଇ ସମୟରେ କ'ଣ କିଣିବା ତାହା ବି ମୁସ୍କିଲ ହୋଇପଡ଼ୁଛି। ସାବୁନ କୁହନ୍ତୁ, ସର୍ଫ କୁହନ୍ତୁ କିମ୍ବା ସଉଦା ବି କୁହନ୍ତୁ। ଆଉ ସେଇ ସମୟରେ ଯେବେ ବାଲିଯାତ୍ରାରେ ଏଇଭଳି ଷ୍ଟଲ୍ ପଡ଼ିଛି, ଯେଉଁଠି ଅଫର୍ ଲାଗିଛି, ଲୋକଙ୍କର ଭିଡ଼ ବି ଅସମ୍ଭାଳ ଦେଖିବାକୁ ମିଳୁଛି। ଆମେ ଆସି ପହଞ୍ଚିଛୁ ଡିଟର୍ଜେଣ୍ଟ, ଯେଉଁଠି ଅଫର୍ ରହିଛି ଡିଟର୍ଜେଣ୍ଟ ଉପରେ, ସେଥିପାଇଁ କି ଲୋକଙ୍କର ଭିଡ଼ ବି ରହୁଛି ଡିଟର୍ଜେଣ୍ଟ କିଣିବା ପାଇଁକି। କେମିତି ସବୁ ରହିଛି ଅଫର୍ ପଚାରି ବୁଝିବା। ସେ ଯେଉଁ ଡିଟର୍ଜେଣ୍ଟ ରହିଛି ତା ପାଇଁକି ଏତେ ଭିଡ଼ ଦେଖୁଛି ଲୋକଙ୍କର, ତ ଏବେ କିଣିବା ପାଇଁକି କ'ଣ ମାନେ ଯେବେ ଅଫର୍ ରହୁଛି, ତା ସହିତ ଯେତେବେଳେ ସଫା ବି କରୁଛନ୍ତି ଆପଣ, ତ ଆପଣଙ୍କୁ ୱାସିଂ ମେସିନ୍ ପାଇଁ ଡିଟର୍ଜେଣ୍ଟ ହେଭି ଆମାଉଣ୍ଟରେ ଦରକାର, କିନ୍ତୁ ତା ଦେହରେ ଅଫର୍ ରହିଲେ କେତେ ଖୁସି ହେଉଛନ୍ତି ଗ୍ରାହକ?
मैम, होता है ना, यहाँ पर जब कभी भी स्टॉल लगता है तो कंज्यूमर को ये रहता है कि उसे कुछ ना कुछ एक्स्ट्रा, मतलब एक बेनिफिट मिल जाएगा, उसे कुछ सस्ता पड़ जाएगा। इस वजह से कंज्यूमर यहाँ से खुशी खुशी खरीद करके ले जाता है। और हमारा क्या है ना कि अब हम बाली यात्रा में फर्स्ट टाइम पार्टिसिपेट कर रहे हैं, तो हमारा यहाँ आने का ऑब्जेक्टिव केवल यही है कि कंज्यूमर को एक जेन्युइन वैल्यू में एक अच्छा प्रोडक्ट प्रोवाइड करवाएं।
ଲୋକଙ୍କ ଟେଷ୍ଟିଂ ପାଇଁ ମଧ୍ୟ ସେଇ ଡିଟର୍ଜେଣ୍ଟ ବି ଆପଣ ରଖିଛନ୍ତି, ସଫେଇ ଡିଟର୍ଜେଣ୍ଟ?
हाँ, मतलब ये है कि कंज्यूमर को हम जो है ना कि खोल करके डिटर्जेंट रख देते हैं, ताकि वो काफ़ी लोग सवाल करते हैं ना कि आप ऑफर दे रहे हैं, पैकेट के अंदर क्या है क्या नहीं है, जिसके लिए हम पैसे दे रहे हैं डिटर्जेंट के लिए, मुझे नहीं मालूम है। तो हम खोल करके रखते हैं कि भाई आप देख लीजिएगा। अगर कोई ये बोलता है ना कि मुझे डेमोन्स्ट्रेशन चाहिए, तो मैं उन्हें झाग बना करके दिखाता हूँ। अगर वो कपड़ा साफ़ करने के लिए बोलते हैं तो कपड़ा साफ़ करके दिखाता हूँ। इसमें जो है ना SLS है, जो कि शैम्पू की कंपनियाँ यूज़ करती हैं, तो मेरे डिटर्जेंट में शैम्पू वाला झाग निकलता है।
ତ ଏଥର ବାଲିଯାତ୍ରାରେ କେତେ ଭଲ ବିକ୍ରି ହେଇଛି, କେତେ ଭଲ ପ୍ରଫିଟ୍ ହେଇଛି?
प्रॉफिट के लिए यहाँ क्या होता है कि हम यहाँ प्रॉफिट के लिए नहीं आए हैं। जो प्रॉफिट, जो रिटेलर मार्जिन होता है, जो दुकानदार का मार्जिन होता है, वो एज ए स्कीम हम डायरेक्ट कंज्यूमर को दे देते हैं।
ଆଚ୍ଛା ମଉସା, ଆପଣ ଏଇଠୁ କଟକରୁ ଆସୁଛନ୍ତି ଆଉ ବାଲିଯାତ୍ରା ଆସନ୍ତି ପ୍ରତିବର୍ଷ?
ମୁଁ ପ୍ରତ୍ୟେକ ଦିନ ଆସେ।
କେମିତି ଆପଣ ଡିଟର୍ଜେଣ୍ଟ ଷ୍ଟଲ୍କୁ ଆସୁଛନ୍ତି, ଭଲ ଅଫର୍ ବି ରହିଛି, ତ କେମିତି ଦେଖୁଛନ୍ତି?
ସଫେଦ ପାଇଁ ବର୍ତ୍ତମାନ ବହୁତ ରିପିଟେଡ଼ ହେଉଛି। ସଫେଦଟା ଭଲ ହେବ ବୋଲି ମୋର ଆଶା କରାହେଉଛି।
ଆପଣ ନେଲେ?
ହଁ, ମୁଁ ନେବି।
ଏଇ ସମୟରେ ଅଫର୍ ମିଳିଲେ ମାନେ କେତେ ଭଲ ଲାଗେ?
ଭଲ ଖୁସି ଲାଗିଲା। ଆଉ କ'ଣ କମ୍ପାନୀ ଦେଉଛି ଯେହେତୁ ଘର ପାଇଁ ତ ସର୍ଫ ଦରକାର ନା, ଆଉ ଭଲ କ୍ୱାଲିଟି ଅଛି ସଫେଦ, उसका एडवर्टाइज देखा था, इसीलिए इसको लिया। ଆଉ
ଆପଣ ଆସିଛନ୍ତି ସଫେଦ ଡିଟର୍ଜେଣ୍ଟ କିଣିବା ପାଇଁ, ତ ତା ସହିତ ଏଇ ଅଫର୍ ରହୁଛି ବୋଲି ନା ଆର ପୂର୍ବରୁ ମାନବୀ?
ପୂର୍ବରୁ କାଳେ ଜିନିଷ ଭଲ ପଡ଼ିବ ନ ପଡ଼ିବ, ଆମେ ଗୋଟେ ସାମ୍ପଲ୍ ପାଉଚ୍ ତାଙ୍କଠୁ ନେଇଥିଲୁ। ତ ସାମ୍ପଲ୍ ପାଉଚ୍ଟା ବହୁତ ଭଲ ପଡ଼ିଲା, ବଟ୍ ଜିନିଷ ବହୁତ ଭଲ ଅଛି, ଇଭିନ୍ ସର୍ଫ ବି ବେଟର୍ ଅଛି।
ଆପଣଙ୍କ ପରିଚୟ?
ମୁଁ ସୁକାନ୍ତ କୁମାର ମହାପାତ୍ର। ମୁଁ ମୁସ୍କାନ ମସଲାର ଅଛି, ASM ଅଛି। ଆଉ ମୋର ପାଖାପାଖି 7 ବର୍ଷ ହେଲା ଏ ଜାଗାରେ ଚାକିରି କରୁଛି। ସେଲ୍ ତ ମ୍ୟାଡ଼ାମ୍ ବହୁତ ଭଲ ଅଛି। ବାଲିଯାତ୍ରାରେ ଆମେ ଯେଉଁ ଷ୍ଟଲ୍ ପକେଇଛୁ ବିସ୍କୁଟ ଆଉ ମସଲା ଆଉ ସ୍ନାକ୍ସର, ବହୁତ ଭଲ ରେସ୍ପଣ୍ଡ ଅଛି। ଗ୍ରାହକମାନଙ୍କର ବହୁତ ଭଲ ରେସ୍ପଣ୍ଡ ଅଛି ଏବଂ ଆଦର ସମ୍ମାନ ବି ଆମ ପ୍ରତି ଅଛି। ଭଲ ମସଲା ବିକ୍ରି ହେଉଛି, ବିସ୍କୁଟ ବି ବହୁତ ଭଲ ବିକ୍ରି ହେଉଛି।
ମୁସ୍କାନ ବ୍ରାଣ୍ଡ ଯୋଉ କେତେ ପୁରୁଣା?
ମୁସ୍କାନ ବ୍ରାଣ୍ଡ ତ ପାଖାପାଖି 27ରୁ 29 ବର୍ଷର ପୁରୁଣା ବ୍ରାଣ୍ଡ ସେ। କିନ୍ତୁ ମସଲା ଆମର ଯେହେତୁ ଏଇ 5-7 ବର୍ଷ ହେବ ଷ୍ଟାର୍ଟ ହେଇଛି, କିନ୍ତୁ ବିସ୍କୁଟ ପାଖାପାଖି 30 ବର୍ଷର ବ୍ରାଣ୍ଡ ସେ।
ବିସ୍କିଟ୍ ଉପରେ ସବୁ ରହୁଛି ଅଫର୍, ତ କେମିତି ସେଲ୍ କେମିତି ଆଉ ଅଫର୍ ବି କେମିତି ଆସୁଛି?
ଆଜ୍ଞା, ଲୋକଙ୍କ ଚାହିଦା ବହୁତ ବଢ଼ିଆ। ଲୋକ ସବୁ ବର୍ଷ ମାନେ ଖୋଜି ଖୋଜି ଆସୁଛନ୍ତି, କହୁଛନ୍ତି ଆମକୁ ଏତେ ଭଲ ଲାଗେ ମୁସ୍କାନ, ଆମେ ସବୁ ବର୍ଷ ଖୋଜି ଖୋଜି ଆସୁ। ମାନେ ଏତେ ସେଲ୍ ରହୁଛି, ଏତେ ସେଲ୍ ରହୁଛି, ଆମକୁ ମାନେ କଥା ହେବା ବି ଟାଇମ୍ ରହୁନି।
ନାଇଁ, କ'ଣ ଅଫର୍ ଅଛି? ନାଇଁ, ବିସ୍କିଟ୍ ଆଗରୁ ବି ଟେଷ୍ଟ କରିଛନ୍ତି?
ହଁ, 2ଟା କିଣିଲେ ଗୋଟେ ଫ୍ରି ମିଳୁଛି।
କ'ଣ ଫ୍ୟାମିଲି ପ୍ୟାକ୍ ନେଲେ?
ହଁ, ଫ୍ୟାମିଲି ପ୍ୟାକ୍।
ଆଚ୍ଛା, ଏଇ ମୁସ୍କାନ ବିସ୍କିଟ୍ ଆପଣ ନେଉଛନ୍ତି, ତ ତା ପୂର୍ବରୁ ଟେଷ୍ଟ କରିଛନ୍ତି, ଆଉ କେମିତି ଟେଷ୍ଟ ଅଛି?
ବହୁତ ଭଲ ଟେଷ୍ଟ ଅଛି, ମାନେ ମିଠା ବି ଅଛି, ଲୁଣିଆ ବି ଅଛି, ଭଲ ଟେଷ୍ଟ ଅଛି।
ସୁଗର ଫ୍ରି ଭଳିଆ ସେମିତି ବି ସବୁ ଅଛି?
ହୁଁ, ସବୁ ବିସ୍କୁଟ ଅଛି।
ଆପଣ କୋଉଠୁ ବିସ୍କିଟ୍ ନେବେ ଭାବିଛନ୍ତି?
ଦେଖି ଏଇ ଯେଉଁଟା ଖାଉଛି କ'ଣ ଭଲ ଲାଗୁଛି, ତ ଏଇଟା ଟେଷ୍ଟ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।